ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଝାରସୁଗୁଡ଼ା କୁନି ଝିଅର ସଫଳତା। ଏଥିପାଇଁ ସେ ଓ ତାଙ୍କ ପରିବାର ଲୋକେ ବେଶ୍ ଉତ୍ସାହିତ। ଚେଷ୍ଟା, ପରିଶ୍ରମ ଏବଂ ପ୍ରଶିକ୍ଷଣ ଦ୍ୱାରା ସବୁ ସମ୍ଭବ ହୋଇପାରିବ, ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଝାରସୁଗୁଡ଼ାର କୁନି ଝିଅ ଦୀପ୍ତି ଶର୍ମା। ଆଖିରେ କଳା କପଡ଼ା ବାନ୍ଧି ଏରୁ ଜେଡ୍ ଟାଇପ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛନ୍ତି ଦୀପ୍ତି। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଦୀପ୍ତି ଆଖିରେ କଳା କପଡ଼ା ବାନ୍ଧି ମାତ୍ର 3 ସେକେଣ୍ଡରେ ଏରୁ ଜେଡ୍ ପର୍ଯ୍ୟନ୍ତ ଟାଇପ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ପରିଶ୍ରମ ଜାରି ରଖିଛନ୍ତି। ଦୀପ୍ତିଙ୍କ ବାପା ମା ସହରର ମଙ୍ଗଳବଜାର ଅଞ୍ଚଳରେ ରହୁଛନ୍ତି। ବର୍ତ୍ତମାନ ଦୀପ୍ତି ଝାରସୁଗୁଡ଼ା ସହରରେ ଥିବା ମାଇ କିଡ୍ସ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହି ଛାତ୍ରୀଙ୍କ ପାଖରେ ରହିଛି ଅଲୌକିକ କଳା। ଆଖିରେ ପଟି ବାନ୍ଧି କମ୍ପ୍ୟୁଟରରେ ଟାଇପ୍ ଅତି ସହଜରେ କରିପାରନ୍ତି ଦୀପ୍ତି। ଗତ ଅଗଷ୍ଟ 3 ତାରିଖରେ ଇଂରାଜୀ ଆଲଫାବେଟ୍ ଏରୁ ଜେଡ୍ ପର୍ଯ୍ୟନ୍ତ ମାତ୍ର 3 ସେକେଣ୍ଡରେ ଟାଇପ୍ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଦୀପ୍ତି ଏନେଇ ତାଲିମ ନେଇନଥିବା ବେଳେ କେବଳ ନିଜର ଗୁରୁଜନ ଓ ବାପା ମାଙ୍କ ପ୍ରେରଣା ପାଇଁ ସଫଳତା ପାଇଛନ୍ତି ବୋଲି କହିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ପାଇଁ ଏଭଳି ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରୁଥିବା କହିଛନ୍ତି ମାଇ କିଡ୍ସର ପ୍ରିନ୍ସିପାଲ ବିକାଶ କେଡ଼ିଆ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ।